ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି କା ଚକା ଜାମ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି କା ଚକା ଜାମ ଆନ୍ଦୋଳନ ଦଳେ ଦଳେ ଯୋଗ ଦିଅ। ମୋଦି ଚଲେଗା। ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ତିନ କାଲା କାନୁନ वापस लो। କୃଷକ ବିରୋଧୀ ତିନ କାଲା କାନୁନ वापस लो। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକ କାନୁନ ବାତିଲ କରିବା আমার ଦାବି। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। କୃଷକ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି ଚକା ଜାମରେ ଦଳେ ଦଳେ ଯୋଗ ଦିଅ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଛି କୃଷକ ଆନ୍ଦୋଳନ ଦଳେ ଦଳେ ଯୋଗ ଦିଅ। मोदी तेरी तानाशाही नहीं चलेगा। मोदी तेरी ताना
ରଦ୍ଦ କର। କୃଷି ବିରୋଧୀ କଳା ଆଇନ ରଦ୍ଦ କର। ଜିନ୍ଦାବାଦ। କୃଷକ ସଂଘର୍ଷ ସମନ୍ୱୟ ସମିତି ଜିନ୍ଦାବାଦ। ଗାଡ଼ି ମଟର ସବୁ ବନ୍ଦ। ରଖ ବନ୍ଦ, ଚକ ବନ୍ଦ, ଗାଡ଼ି ମଟର ସବୁ ବନ୍ଦ। ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ୩ ଘଣ୍ଟିଆ ବନ୍ଦକୁ ସଫଳ କର। ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ୩ ଘଣ୍ଟିଆ ବନ୍ଦକୁ ସଫଳ କର। ଇନକଲାବ ଜିନ୍ଦାବାଦ। ସବୁ ବନ୍ଦ। ୩ ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୁଅ। ଆରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ୩ ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କର। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆରେ କିଷାନ ମୋର୍ଚ୍ଚା ଆହ୍ୱାନରେ ୩ ଘଣ୍ଟିଆ ବନ୍ଦକୁ ସଫଳ କର। ଅଖା ବନ୍ଦ, ଚକ ବନ୍ଦ, ଗାଡ଼ି ମଟର ସବୁ ବନ୍ଦ। ରେ ୩ ଘଣ୍ଟିଆ ବନ୍ଦରେ ସମସ୍ତେ କୃଷକ ବିରୋଧୀ କଳା ଆଇନ ରଦ୍ଦ କର। ସାରା ଭାରତ ବର୍ଷରେ ୩ ଘଣ୍ଟିଆ ବନ୍ଦ ଆନ୍ଦୋଳନକୁ ସଫଳ କର। ଇନକଲାବ ଜିନ୍ଦାବାଦ। ସଂଯୁକ୍ତ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଜିନ୍ଦାବାଦ।
କଣ କହିବେ, ଆଜି ଚକା ବନ୍ଦ ଡାକ ଦିଆଯାଇଛି ଦେଶବ୍ୟାପୀ?
ଆଜି ଯେହେତୁ ଦେଶରେ ଚକାବନ୍ଦ ଚାଷୀମାନେ ଡାକରା ଦେଇଛନ୍ତି, 72 ଦିନ ହେଇଗଲା ରାଜରାସ୍ତାରେ ଚାଷୀମାନେ ବସିଛନ୍ତି। ଆମେ ଯେତେବେଳେ ସ୍ଲୋଗାନ ଦେଉଛୁ ଜୟ ଯବାନ ଜୟ କିଷାନ, କିଷାନ ଆଜି ରାଜରାସ୍ତାରେ ବସିଛି। ଏ ଭାରତବର୍ଷର ଅନ୍ନ ଯୋଗାଉଛି, ଅନ୍ନଦାତା, ତାକୁ ତାର ଘେରେଇବା, ତାକୁ ପାଣି ଇଲେକ୍ଟ୍ରିକ୍ କାଟିଦେବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା, କିଛି ଚାଷୀକି ଜେଲ ପୁରେଇବା, ଶହୀଦ ହେଇଗଲେଣି କେତେ ଚାଷୀ, ତଥାପି କେନ୍ଦ୍ର ସରକାର ପଛକୁ। ଭାରତବର୍ଷର ଜନସାଧାରଣ କ୍ଷମା ଦେବେ ନାହିଁ। ଯେଉଁ ଆଇନ ଆଣିଛନ୍ତି, ଚାଷୀର ଅଧିକାର ନାହିଁ ତାର ବଜାରରେ ଆଣି ବିକିବା ପାଇଁ, ସେ ବିକିପାରିବ ନାହିଁ। ଯଦି ମନା କଲା ଦେବି ନାହିଁ, ତାକୁ ଗିରଫ କରିବା ପାଇଁ ଆଇନରେ ଯୋଡ଼ା ହେଲା। ଇଏ ହେଉଛି ଭାରତବର୍ଷ। ଏମାନେ ବ୍ରିଟିଶରୁ ପଳେଇଗଲେ। ଏ ଆଇନ ଉପରେ ଆଇନ। ଶ୍ରମିକମାନେ 8 ଘଣ୍ଟା ଜାଗାରେ 12 ଘଣ୍ଟା, ଦରଦାମ ବୃଦ୍ଧି ହୁ ହେଇ ଉଠୁଛି। ଆପଣ ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ସିଲିଣ୍ଡର ଦର ବଢୁଛି ହୁ ହେଇ, ତାକୁ ଦେଖାଯାଉନି ମୋଦି ସରକାରକୁ। ଚାଷୀ ମାରଣ ନୀତି କିନ୍ତୁ ବଢୁଛି। ଅନ୍ନଦାତା ମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କର ଆଇନ ଯୋଉ ଆସିଛି ତୁରନ୍ତ ପ୍ରତ୍ୟାହାର କର, ନାଇଁ ତ ଭାରତବର୍ଷର ଜନସାଧାରଣ ମୋଦି ସରକାରକୁ କ୍ଷମା ଦେବେନି କି ଦେଇନାହାନ୍ତି, ଦେଇପାରିବେ ନାହିଁ।
ଏ ଯୋଉ ଚକା ବନ୍ଦ କେତେ ପ୍ରଭାବ ପକାଇବ?
ନିଶ୍ଚିନ୍ତ ଭାବରେ ଭାରତବର୍ଷର ଚାଷୀମାନେ ଯୋଉ ଆନ୍ଦୋଳନ ଡାକରା ଯାଇଛି, ତାଙ୍କ ପ୍ରତି ସ୍ୱତଃ ଭାବରେ ଲୋକଙ୍କର ସମର୍ଥନ। ଚକା ଯୋଉଠି ସେ ଛିଡ଼ା ହେଇଛି ସେଇଠି ବନ୍ଦ କରିବୁ। ଇଏ ଡାକରା ଦେଇଛନ୍ତି। କେନ୍ଦ୍ର ସରକାର ଯୋଉ ଭାବରେ ଯୋଉ ପଲିସି ନେଇଛି, ଯଦି ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ଜନସାଧାରଣ, ଶ୍ରମିକ ଶ୍ରେଣୀ, ଚାଷୀ ସମାଜ କ୍ଷମା ଦେବେ ନାହିଁ।
ସବୁ ବିକ୍ରି କରିବାକୁ ଚଳିବ ନା। ଆରେ ଯଦି ଜିନ୍ଦାବାଦ, ବିକେମୁ ଜିନ୍ଦାବାଦ। ଆରେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ। ଆରେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ସାମ୍ପ୍ରଦାୟିକବାଦ ଚଳିବ ନାହିଁ। ଆରେ ଧର୍ମ ନାଁରେ ଦେଶକୁ ଭାଗ ଭାଗ କରିବା, ପଳେଇବା ବନ୍ଦ କର। ଦେଶ ବିକ୍ରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତୀୟ କ୍ଷେତ ମଜୁର ୟୁନିୟନ ଜିନ୍ଦାବାଦ। ଧାରଣାରେ ବସିଥିବା କୃଷକଙ୍କ ଉପରେ ଆକ୍ରମଣ କଣ ପାଇଁ? ଜବାବ ଦିଅ। ଦେଶର ଗଣତନ୍ତ୍ର ରକ୍ଷା କରିବାର ପ୍ରଧାନମନ୍ତ୍ରୀ ହାୟ ହାୟ।
କୃଷକକୁ ଆତଙ୍କବାଦୀ ଭାବେ ବ୍ୟବହାର ବନ୍ଦ କର। ଅନ୍ନଦାତାକୁ ଶତ୍ରୁ ଭାବେ କାହିଁକି ନଉଛ, ଜବାବ ଦିଅ। ଅନ୍ନଦାତାକୁ ଶତ୍ରୁ ଭାବେ ବ୍ୟବହାର ବନ୍ଦ କର। ଇନକଲାବ ଜିନ୍ଦାବାଦ। ଶ୍ରମିକ ଚାଷୀ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆରେ ଅନ୍ନଦାତା ଉପରେ ଅନ୍ୟାୟ ବନ୍ଦ କର। ଚାଷୀ ରାଜନୀତି ଚଳିବ ନାହିଁ। କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି।